ଦୁଇଟି ସିଟି, ଟ୍ୱିନ୍ ସିଟିର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ ଦର୍ଶକ ବନ୍ଧୁ, ଏବଂ ଆମର ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଛି ମିଶନ କ୍ଲିନ୍। ଯେଉଁ ଜବରଦଖଲ ଗୁଡ଼ିକ ରହିଛି ଡ୍ରେନ୍ ଉପରେ, ଆପଣ ଯେଉଁଠି ଯାଆନ୍ତୁ ସେଠି ବସ୍ତି ଘର ହୋଇଥିବ, ଦୋକାନ ଗଢ଼ି ଉଠିଥିବ। ଯଦି ଡ୍ରେନ୍ ଉପରେ ଆପଣ ତାକୁ ଅବରୋଧ କରିକି ଏଭଳି ଅବସ୍ଥା କରିବେ ଏବଂ ଯେଉଁ ନାଳରେ ଏ ବର୍ଷା ଜଳ ଯିବା କଥା ତାକୁ ମଧ୍ୟ ପୋତିକି ଆପଣ ଜବରଦଖଲ କରିବେ, ଏ ସମସ୍ୟା କେବେ ବି ସମାଧାନ ହେବ ନାହିଁ। ଆସନ୍ତୁ ଜଗତସିଂହପୁର ଯିବା। ପ୍ରବଳ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ଅନେକ ସ୍ଥାନରେ ଘରେ ପଶିଛି ପାଣି, ଲୋକେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। କିଛି ଗାଁ ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, କ'ଣ ସ୍ଥିତି ସେଠି?
ଦେଖନ୍ତୁ ମନୋଜ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ସୁକିଦା ଗାଁରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଆମେ ପ୍ରଥମେ ଦେଖେଇବୁ ଏଠି ପାଣି ଭିତରେ ଆମେ ରହିଛୁ। ପାଖାପାଖି ହାଫ କିଲୋମିଟର ପର୍ଯ୍ୟନ୍ତ ଆମେ ପାଣି ଭିତରେ ଚାଲି ଚାଲି ଆସିବା ପରେ ଏ ଗାଁରେ ଆସିକରି ପହଞ୍ଚିଛୁ। ଏ ଗାଁରେ ଦେଖୁଛନ୍ତି ଜଳାର୍ଣ୍ଣବ ହେଇଛି ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ। ଜିଲ୍ଲାର ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ଭିତରେ ରହିଛନ୍ତି, ଯାହାଫଳରେ ଲୋକମାନଙ୍କର ଅବସ୍ଥା ଧୀରେ ଧୀରେ ଅଧିକ ବିପନ୍ନ ହେବାରେ ଲାଗିଛି। ଆମ ସହିତ କିଛି ଅଛନ୍ତି ଏଇ ବିପନ୍ନ ଲୋକମାନେ। କିଭଳି ଭାବରେ ପାଣି ଚାରିଆଡ଼େ ଯାକ ମାଡ଼ିଛି ଆଉ କିଭଳି ଅଛନ୍ତି ଆପଣ?
ଇଏ ସୁକିଦା ଗ୍ରାମ ପାଣିରେ ଘେରେ ବୁଡ଼ି ରହିଛନ୍ତି। ଲାଟ୍ରିନ୍, ବାଥରୁମ୍ ଆଉ ଘର ପାଣି। ଆମେ ବଜାର ଘାଟକୁ ଯାଇପାରୁନୁ, ଡାଲି ଚାଉଳ ଆଣିପାରୁନୁ, ପିଲା ଛୁଆ ଉପାସ ରହିଛନ୍ତି। ଆମେ କେମିତି ବଞ୍ଚିବୁ ସେଇଟା ଚିନ୍ତା କରନ୍ତୁ ଆପଣମାନେ।
ଯାହା ଦେଖୁଥିଲେ, ଆଉ କିଛି ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଆଗକୁ ଯିବେ, ଦୃଶ୍ୟ ଦେଖେଇବେ। ଏ ଯୋଉ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଏଠି ଚାଳ ଘର ମଧ୍ୟ କାନ୍ଥକୁ ଟିକେ କହିବି ଦେଖେଇବେ। ଏଠି କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିଯିବା ଆରମ୍ଭ କଲାଣି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଏଠି ରହିଛନ୍ତି ଏବଂ କିଛି ଲୋକ ମଧ୍ୟ ଉଞ୍ଚା ଜାଗା ଯୋଉଠି ରହିଛି ଗାଁ ଭିତରେ ଟିକେ, ସେ ଜାଗାରେ ଆଶ୍ରୟ ନେଇଛନ୍ତି। ଏ ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଗୋଟେ ଜଳ ପ୍ରଳୟ ଜଳାର୍ଣ୍ଣବ ସୃଷ୍ଟି ହେଇଛି ଜଗତସିଂହପୁର ଜିଲ୍ଲାରେ। ଆମେ କିଛି ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଆପଣ କିଭଳି ଭାବରେ ଏଠି ରହିଛନ୍ତି, ପାଣି କିଭଳି ଘେରି ରହିଛି ଗାଁରେ?
ଆମେ ଭାରି ଅସୁବିଧାରେ ଅଛୁ, ରୋଷେଇବାସ କରି ଖାଇପାରୁନୁ। ବାରି ଘର ଦାଣ୍ଡ ମୁଣ୍ଡ ସବୁ ପାଣି ବୋଝେଇ, ଘର ବୋଝେଇ।
ଘର ଭିତରେ ପାଣି ପଶିଛି,
ରୋଷେଇବାସ କିଛି ଏପର୍ଯ୍ୟନ୍ତ ହେଇନି। ଆମେ ସବୁ ଖାଇନୁ ପିଇନୁ ରହିଛୁ ସେମିତି। ଆଉ
ପାଣି ଘର ଭିତରେ,
ବାରି ଦାଣ୍ଡ ସବୁ ପାଣି, ଆମେ ଯାଇପାରୁନୁ ନା।
କେମିତି ମା ରହିଛନ୍ତି ପାଣି ଘର ଭିତରେ?
କଣ ଆମର ତ ଏଇ ଛେଳି ଗୋରୁ ତ ହଇରାଣ ହଉଛନ୍ତି। ଛଣ କୁଟା ବାଇରେ ସବୁ ପାଣି ବୁଡ଼ିଛି, ଯାହା ଚୁଲି ଫୁଲିରେ ତ ପାଣି ପଇଛି। ଆଉ ଏମିତି।
ଆଉ କିଛି ମା ମଧ୍ୟ ରହିଛନ୍ତି ଆମ ପାଖରେ। ଏଠି ଆପଣ ଆଶ୍ରୟ ନେଇଛନ୍ତି, ଗାଁ ଦାଣ୍ଡରେ ପାଣି, ଘର ଭିତରେ ମଧ୍ୟ ପାଣି, କିଭଳି ଅବସ୍ଥାରେ ରହିଛନ୍ତି?
ଆମେ ବଡ଼ ଅସୁବିଧା ରହିଛୁ, ଆମ ପାଇଁ କଣ ସୁବିଧା କରିବା ପାଇଁ ଟିକେ ଚାହିଁବେ। ଆଉ
କଣ ପହଞ୍ଚିଛନ୍ତି କିଏ ଆସିକିରି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ?
କେହି ପହଞ୍ଚି ନାହାନ୍ତି, କେହି ପହଞ୍ଚି। ଆମେ ପିଲା ଛୁଆ ତ କେହି ଘରୁ ବାହାରି ପାରୁନାହାନ୍ତି।
ରୋଷେଇବାସ ହେଇପାରୁନାହିଁ
ନା, ଆଉ ଚୁଲି ତ ପାଣି ପଶି ଯାଇଛି, ରୋଷେଇ କରିପାରୁନୁ, ଘର ଦ୍ୱାର ସବୁ ଭାଙ୍ଗିଗଲାଣି।
ଯାହା ଦେଖୁଥିଲେ ମନୋଜ, ଏ ଯୋଉ ସ୍ଥିତିକୁ ଆପଣ ଦେଖୁଛନ୍ତି, କେବଳ ଏଇ ସୁକିଦା ଗାଁ ନୁହେଁ, ଜିଲ୍ଲାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଏହିଭଳି ଭାବରେ ଜଳାର୍ଣ୍ଣବ ହେଇକିରି ଅଛି, ଯାହା ପୂର୍ବରୁ ଆମେ ଅନବରତ ଭାବରେ ଗତକାଲିଠାରୁ ଦେଖାଇ ଆସୁଛୁ। ଏବଂ ଆଜି ଅଧିକ ପରିସ୍ଥିତି ବିପନ୍ନ ହେଇଛି, ପରିସ୍ଥିତି ସଙ୍କଟ ଆଡ଼କୁ ଗତି କରୁଛି, କାରଣ ଲୋକମାନେ 2 ଦିନ ହେଲା ଖାଇନାହାନ୍ତି, ପିଲାମାନେ ମଧ୍ୟ ଖାଇନାହାନ୍ତି ଏବଂ ପଶୁ ସ୍ୱାସ୍ଥ୍ୟ ମଧ୍ୟ ବିପର୍ଯ୍ୟସ୍ତ ହେଇଛି ଅଞ୍ଚଳରେ ଏବଂ ତା ସହିତ ଗୋରୁ ଗାଈମାନେ ମଧ୍ୟ ଉପବାସ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ଆମେ ନେବା, ଏଇପଟକୁ ଆସନ୍ତୁ। କିଭଳି ରହିଛି ଗାଁର ସ୍ଥିତି, ଯୋଉ ଚାଳ ଘର ଗୁଡ଼ିକର ସ୍ଥିତି କେମିତି ରହିଛି?
ଚାଳ ଘର ସବୁ ଭାଙ୍ଗି ଯାଇଛି ଆଉ ଆମେ ସକାଳୁ ଉପବାସ ଅଛୁ। ସଉଦାପତ୍ର ଆଣିବା ପାଇଁ ଯିବା ପାଇଁ ଆମେ ଆଣ୍ଠିଏ ପାଣିରେ ଯିବା ପାଇଁ ଆମେ ଯାଇପାରୁନାହୁଁ। ଆଉ ରୋଷେଇବାସ ଆମ ଘରେ ସବୁ ବନ୍ଦ, ଘରେ ପାଣି ପଶି ଯାଇଛି ଆଉ ଲୋକମାନେ ଆମ ସାହିର ଲୋକମାନେ ବି ଯାଇପାରୁନାହାନ୍ତି।
ଏଭଳି ସମସ୍ୟା କାହିଁକି ହଉଛି ଯେ ପାଣି ନିଷ୍କାସନ ହେଇପାରୁନି, କଣ ସମସ୍ୟା ରହୁଛି?
ଏବାରେ ପାଣି ଯିବା ପାଇଁ ବାଟ ନାହିଁ, ସବୁ ବନ୍ଦ ବାନ୍ଦ ହେଇଯାଇଛି ଆଉ ବିଲବାରି ସବୁ ବୁଡ଼ି ଯାଇଛି।
ଯାହା ଦେଖୁଥିଲେ ମନୋଜ, ଯେ କି ଗାଁ ଠାରୁ ସହର ସବୁଆଡେ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି, ଯାହା ଫଳରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଉଛି।
ବିଲକୁଲ।
ଏବଂ ରେକର୍ଡ ପରିମାଣର ବର୍ଷା ବାଲିକୁଦା ବ୍ଲକରେ ହେଇଛି, 440 ମିଲିମିଟର ବର୍ଷା ହେଇଛି, ଯାହା ଫଳରେ ବାଲିକୁଦା ବ୍ଲକ ଅଧିକ ପ୍ରଭାବିତ ହେଇଛି ଜଗତସିଂହପୁର ଜିଲ୍ଲାରେ। ଏ ଯୋଉ ଗାଁ ଆମେ ଦେଖାଉଛୁ, ଇଏ ହେଉଛି ବାଲିକୁଦା ବ୍ଲକର ସୁକିଦା ଗାଁ, ଯେଉଁ ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଖାଇବା ନାହିଁ, ପିଇବା ନାହିଁ, ପିଇବା ପାଣି ମଧ୍ୟ ମିଳୁନାହିଁ ଏବଂ ଗୋରୁ ଗାଈ ଶିଶୁ ମଧ୍ୟ ଅନା ଖାଦ୍ୟ ଅଭାବରୁ ଉପାସ ରହିଛନ୍ତି। କିଭଳି ରହିଛନ୍ତି ଏ ଅବସ୍ଥାରେ ଜଳାର୍ଣ୍ଣବ ଭିତରେ?
ଯେହେତୁ ଆମର ମେନ୍ ହେଲା ଗୋରୁ ଗାଈ ତ ଆମର ଅବସ୍ଥାରେ ପାଣି ଗୁହାଳେ ପଶେଇ, ଆମେ ଘର ଭିତରେ ଯେଉଁ ଘରେ ରହୁଛୁ ସେ ଘରେ ଗୋରୁ ଆଣିଛୁ। ଆଉ ଆମେ ରହିବୁ କେମିତି? ଗୋଟେ ରୋଷେଇ ଖାଇବାରେ ଚୁଲି ଜାଳ ଚଳା ବନ୍ଦ, ଆଉ ଗ୍ୟାସ୍ ଟିକେ ନାହିଁ, ଗ୍ୟାସ୍ ସରିଗଲା ବେଳକୁ ଆଡ଼େ ବର୍ଷା ହେଇଗଲା, ଖାଇବା ବି ବନ୍ଦ। ଚୁଡ଼ା ଆଣି ଚକଟି ଖାଇଲା ଆଣ୍ଠିଏ ପାଣିରେ ପଶିଗଲା ବେଳକୁ ଚୁଡ଼ା ଗଣ୍ଡେ ଆଣିପାରୁନା, ଚିନି ଟିକେ ଆଣିପାରୁନୁ।
କିଛି ମିଳିନି ପ୍ରଶାସନ ପକ୍ଷରୁ ଏ ଗାଁକୁ, କିନ୍ତୁ ଯାହା ଆମେ ସୂଚନା ଜିଲ୍ଲାପାଳ ଦେଇଛନ୍ତି ପାଖାପାଖି।
ବିଲକୁଲ, ଇଏ ଦୃଶ୍ୟ ନିହାତି ରୂପେ ଏହା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମେ କହିବାକୁ ରଖିବୁ, ଖାଲି ସାଧାରଣ ଲୋକେ ନୁହନ୍ତି, ଗୋରୁ ଗାଈ ମାନେ ଗୃହପାଳିତ ପଶୁମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ସେମାନେ ମଧ୍ୟ ଭୋକ ଉପାସରେ ରହିଛନ୍ତି।
ବିଲକୁଲ, ଏବଂ ଏ ପୁରା ସ୍ଥିତିକୁ ନେଇକି ଜଗତସିଂହପୁର ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସ୍ଥିତି ଉପରେ କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ପାଖରେ ଯେଉଁ ଗାଁ ଅଛି ମାହାଳ, ତାର ଯୋଗୀସାହି, ଗୋବିନ୍ଦପୁର ଗ୍ରାମର ମଙ୍ଗଳାପଡ଼ା, ଏସବୁ ଜାଗା ଗୁଡ଼ିକ ପାଣି ଘେରରେ ରହିଛି। ସେଇ ଜଳବନ୍ଦୀ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ନାଉଗାଁର 21 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସେମାନେ ଶିଖର ପଞ୍ଚାୟତର। ସେହିପରି ବାଲିକୁଦାରେ ମଧ୍ୟ 36 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ କୌଣସି ଲୋକ ମୃତାହତ ହେବାର ଖବର ଆସିନାହିଁ। ଆମର ଗତକାଲିଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସମସ୍ତ ବିଡ଼ିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଜଳବନ୍ଦୀ ଲୋକମାନେ ଅଛନ୍ତି ବା ପାଣି ପଶିବାର ସମ୍ଭାବନା ଅଛି, ଯାହାର ମାଟି କାନ୍ଥ ଘର ଅଛି, ସମସ୍ତଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ଏବଂ ସ୍ଥାନାନ୍ତରଣ କଲା ପରେ ଯେଉଁ ବହୁମୁଖୀ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଆମ ଜିଲ୍ଲାରେ ଅଛି, ସେଠାରେ ରିଲିଫ କୋଡ୍ ମୁତାବକ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବର୍ଷା ନ ଛାଡ଼ିବା ଯାଏ। ଏବଂ ଆମର ଯେଉଁ ଡ୍ରେନେଜ ଡିଭିଜନର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଆମର ଯେଉଁ 4-5ଟି ନଦୀରେ ଯେଉଁମାନେ ଆଡ଼ କରିକି ରଖିଛନ୍ତି ତାଙ୍କୁ ତୁରନ୍ତ ଭାଙ୍ଗିବା ପାଇଁ, ଉଚ୍ଛେଦ କରିବା ପାଇଁ, ଯେମିତିକି ନଈର ପାଣି ଅତିକ୍ରମ କରିପାରିବ। ସେହିପରି ମଧ୍ୟ ମହାନଦୀ ସାଉଥର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଯେଉଁ ତଳୁଆ ଅଞ୍ଚଳ ରହିଛି, ଗଡ଼ବିଷ୍ଣୁପୁର, ଆମ୍ବିକି, ପଦ୍ମପୁର, ସେଇଭଳି ପଞ୍ଚାୟତ ଗୁଡ଼ିକୁ ତୁରନ୍ତ ପାଣି ନିଷ୍କାସନ କରିବା ପାଇଁ।